ଅରୁଣ କୁମାର ସାହୁ, ବୟସ 76 ବର୍ଷ, ଅତି ଜରୁରୀ ସ୍ୱାସ୍ଥ୍ୟ ଅବସ୍ଥାରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଆସି ପହଞ୍ଚିଥିଲେ। ବିଶିଷ୍ଟ ହୃଦବକ୍ଷ ଶଲ୍ୟ ଚିକିତ୍ସକ ଡକ୍ଟର ପିକେ ଦାସଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ତାଙ୍କ ହାର୍ଟରେ ଥିବା ଚାରିଟି ଭଲ୍ଭରୁ ଗୋଟିଏ ଭଲ୍ଭ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଥିଲା।
ମୋର ଆକ୍ଚୁଆଲି ମୋର ସେ ଭାଲ୍ଭଟା ତା ନା ଟିକେ ଡ୍ୟାମେଜ୍ ହେଇଥିଲା ଗୋଟେ ଚାରିଟାରୁ। ଚଲାବୁଲା କଲା ଧଇଁ ସଇଁ ଲାଗୁଥିଲା ଆଉ ପୁରା ଗ୍ୟାସ୍ ହେଇକି ତାମାନେ ପୁରା ଛାତି ଟେକି ଦେଉଥିଲା, ମାନେ ଛାତିଟା ବ୍ରେଥଲେସନେସ୍ ଡେଭଲପ୍ କରୁଥିଲା। ତାପରେ ମୁଁ ସମ୍ବଲପୁର ଗଲୁ, ଇଭେନ୍ ୱାଲ୍ଟର ବି ଯାଇଥିଲୁ, ସାଟିସ୍ଫାଏ ହେଲାନି। ଆମେ ଲାଷ୍ଟ ଦେଖିଲୁ ଡକ୍ଟର ଦାସ ହିଁ ଓନ୍ଲି ପର୍ସନ୍ ଯିଏକି ତାଙ୍କର ଗୋଟେ ଗଡ୍ ଗିଫ୍ଟେଡ଼ ବୋଲି ମୁଁ ଭାବିଲି। ଆଉ ତାଙ୍କ ଟ୍ରିଟମେଣ୍ଟ ହେବାର୍ ଲାଗି ଆମେ ତାହେଲେ ଏଇ ଭୁବନେଶ୍ୱର ଆସିକି ତାଙ୍କୁ କନସଲ୍ଟ କଲୁ। ଟ୍ରିଟମେଣ୍ଟ ହେଲେ ସେ ଟାଇମ୍ ଦେଲେ, ସେ ବୋଲେ ଏଜ୍ ହେଇଗଲାଣି ଆପଣଙ୍କ, ଆଉ ଅପରେସନ୍ଟା ଆମେ ଆଡ଼ଭାଇସ୍ କରିବୁନି, ଯେହେତୁ 76। ଏବେ ତାଜିକ୍ ପ୍ରୋସେସ୍ରେ ଗୋଟେ ନୂଆ ଡେଭଲପ୍ କରିଛି, ଆପଣ ଯଦି ଏଫୋର୍ଡ଼ କରିପାରିବେ କରିଦେବ, କିଛି ବେଟର୍ ହେବ। ଠିକ୍ ଅଛି, ଆମେ ଏଫୋର୍ଡ଼ କରିବୁ। ତା ଟାଇମ୍ ଦେଲେ, ଟାଇମ୍ ଦେଇକି ଆମେ ସୋମବାର ଦିନ ଆସିକି ଆଡ଼ମିଟ୍ ହେଲୁ, ମଙ୍ଗଳବାର ଦିନ ଅପରେସନ୍ କଲେ। ଆଉ ଦେଢ଼ ଦିନ ରହିଲା ପରେ ଆଜି ଆମେ ଏଠି ଅଛୁ ତାଙ୍କ କେବିନରେ। ଆଉ
ଏ ଅବସ୍ଥାରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତରୀ ଦଳମାନେ ତାଙ୍କ ସହିତ କଥାବାର୍ତ୍ତା ପରେ ସୁଦକ୍ଷ ଚିକିତ୍ସାବିତ୍ ଡକ୍ଟର ପିକେ ଦାସଙ୍କ ତତ୍ତ୍ୱାବଧାନରେ କାର୍ଡିଆକ୍ ଆନାସ୍ଥେଟିଷ୍ଟ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, CTVS doctor Smritiranjan Sahu, doctor Shibshankar କର, ଡକ୍ଟର ସୁମିତଙ୍କ ସହ ଡକ୍ଟର ଜ୍ଞାନରଞ୍ଜନ ନାୟକ, ଡକ୍ଟର ସିଦ୍ଧାର୍ଥ ଶ୍ରୀତମ ପଟ୍ଟନାୟକ, ଡକ୍ଟର ଦୀପକ ନାରାୟଣ ଲେଙ୍କା ଦୀର୍ଘ ଘଣ୍ଟା କାଳ ତାଙ୍କର ଭଲ୍ଭକୁ ପୁନଃସ୍ଥାପନ କରିଛନ୍ତି। ବର୍ତ୍ତମାନ ତାଙ୍କ ମସ୍ତିଷ୍କକୁ ରକ୍ତ ପ୍ରବାହ ସଠିକ୍ ରୂପେ ଚାଲିଥିବା ବେଳେ ଏବେ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଥିପାଇଁ ରୋଗୀ ଅରୁଣ କୁମାର ସାହୁଙ୍କ ସହ ତାଙ୍କ ପରିବାର ସଦସ୍ୟ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପିକେ ଦାସ ମୋ ସାଙ୍ଗରେ ଗୋଟେ ଗଡ୍, ଆକ୍ଚୁଆଲି ସେ ଗଡ୍ ଗିଫ୍ଟେଡ୍ ମ୍ୟାନ୍।
ଏନେଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ସମସ୍ତ ଡାକ୍ତରୀ ଦଳଙ୍କ ଅନବରତ ଚିକିତ୍ସା ସେବା ରୋଗୀକୁ ଏକ ନୂଆ ଜୀବନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି।
ତାଙ୍କର ମୁଣ୍ଡ ଚକର କାଟିକି କେତେଥର ପଡ଼ିଥିଲେ, ତାଙ୍କର ବହୁତ ବ୍ୟଥା ହେଉଥିଲା ଛାତିରେ, ଧଇଁସଇଁ ବି ହେଉଥିଲେ। ତାପରେ ଆମେ ପରୀକ୍ଷା କଲାବେଳକୁ ଦେଖିଲୁ ତାଙ୍କ ହାର୍ଟରେ ଗୋଟେ ଭାଲ୍ଭ, ହଁ, ହାର୍ଟ ଚାରିଟା ଭାଲ୍ଭ ଥାଏ, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଭାଲ୍ଭଟା ଖରାପ ହେଇକି ସେଥିରେ ପଥର ଜମିଯାଇଛି, ସେ ଖୋଲୁନି ଆଦୌ। ତେଣୁ ବ୍ଲଡ଼ ସର୍କୁଲେସନ୍ ବ୍ରେନ୍କୁ କମ୍ ହେଉଛି, ହୋଲ୍ ବଡ଼ିକୁ କମ୍ ହେଉଛି, ଯାହାଫଳରେ ଧଇଁସଇଁ ତାଙ୍କୁ ଲାଗୁଛି, ମୁଣ୍ଡ ଚକର କାଟୁଛି। ଏ ପରିପ୍ରେକ୍ଷୀରେ ତାଙ୍କର ଶୀଘ୍ର ଚିକିତ୍ସା ଆବଶ୍ୟକ ଥିଲା। ତାଙ୍କୁ ଆମେ ଦୁଇଟା ଅପସନ୍ ଦେଲୁ। ଗୋଟେ ହେଲା ଆମେ ଏଇଠି ତୁମର ଓପନ୍ ହାର୍ଟ ସର୍ଜରୀ କରିକିରି ଭାଲ୍ଭକୁ ରିପ୍ଲେସମେଣ୍ଟ କରିବୁ, ତୁମର ନଷ୍ଟ ହେଇଥିବା ଭାଲ୍ଭ କାଢ଼ିକିରି ଗୋଟେ ନୂଆ କୃତ୍ରିମ ଭାଲ୍ଭ ଲଗେଇବୁ। ଆଉ ଦ୍ୱିତୀୟରେ ହେଲା ଯଦି ଆଉ ଗୋଟେ ହେଇପାରେ, ବିନା ଅପରେସନରେ ବି ଆମେ ତାକୁ ଭାଲ୍ଭଟା ଲଗେଇ ପାରିବୁ, ଯାହାକୁ ଆମେ ଟାଭି କହୁ, ହେଲା ଟ୍ରାନ୍ସ କ୍ୟାଥେଟର ଆଓର୍ଟିକ୍ ଭାଲ୍ଭ ଇମ୍ପ୍ଲାଣ୍ଟେସନ୍, ତାକୁ ଟାଭି କହନ୍ତି। ମାନେ ତାକୁ ଅପରେସନ୍ ହେବନି, ଆମେ ଯେମିତି କରୁଛୁ ଆଞ୍ଜିଓଗ୍ରାମ କରୁଛୁ ସେମିତି ଜଙ୍ଘରୁ ଯିବ, ସେ ବେଲୁନଟା ଭାଲ୍ଭଟା ଯିବ, ସେଇ ଜାଗାରେ ରଖିକି ଚାଲି ଆସିବ। ସିଏ କହିଲେ ନାଇଁ, ମୋର ଅପରେସନ୍ ଦରକାର ନାହିଁ, ମୋତେ ଅପରେସନ୍ ଭୟ ଲାଗୁଛି, ଆଉ ଆମେ ସେ ଟାଭିଟା କରିବା, ଟାଭିଟା କରିବା, ଯାହା ଯେତେ ପଇସା ଖର୍ଚ୍ଚ ହେଲେ ସୁଦ୍ଧା ବି ଆମେ କରିବା। କହିଲେ ସେଥିରେ ଆମର ଟିକେ ରିସ୍କ ବି ଅଛି। ନାଇଁ, ରିସ୍କର ଅସୁବିଧା କିଛି ନାହିଁ, ଆମେ ରିସ୍କ ନେବା ରାଜି ଅଛୁ, ତେଣୁ ଆମେ ଏଇଟା କରିବା। ତେଣୁ ଆଜି ତାକୁ ଆରେଞ୍ଜ କରି ଆଉ ସେଇ ଏଇଟା ଗୋଟେ ସ୍ପେଶାଲ୍ ପ୍ରୋସିଜର୍ ଗୋଟେ, ଆଉ ଏଇଟା ପ୍ରଥମ ଥର ପାଇଁ ଆମର ଏଇଟା ହାଇଟେକ୍ରେ କରିଛୁ, ଆଉ ଏଇଟା ବି ସକ୍ସେସଫୁଲ୍ ହେଇଛି। ଆଜି ଅପରେସନ୍ ସକ୍ସେସଫୁଲ୍ ହେଇଛି, ପେସେଣ୍ଟ ସୁସ୍ଥ ଅଛନ୍ତି, ପେସେଣ୍ଟକୁ କିଛି ନିଶା ଦିଆଯାଏନି, ଚେତା ଭାବରେ ସେ ପୁରା ଚେତନଶୀଳ ଥିଲେ, ହୋଲ୍ ପ୍ରୋସିଜର୍ ଚେତନଶୀଳ ଥିଲେ, କଥାବାର୍ତ୍ତା କରୁଥିଲେ, ତାଙ୍କର ବ୍ଲଡ଼ର କିଛି ଲସ୍ କିଛି ହେଇନି, ବ୍ଲଡ଼ ଲସ୍ ହେଇନି, ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମେ ସେ ଯେଉଁ କାର୍ଯ୍ୟଟା ମାନେ ସୁରୁଖୁରୁରେ କରିସାରିଛୁ।
ଟ୍ରିଟମେଣ୍ଟ ଆମେ ବହୁତ ଖୁସି। ଆମ ପିକେ ଦାସ ସାର୍ ଆଉ ଯେତେ ଡକ୍ଟର ଟିମ୍ ଥିଲେ ଆଉ ହାଇଟେକ୍ ହସ୍ପିଟାଲ ସମସ୍ତେ ବହୁତ ଆମକୁ ସହଯୋଗ କଲେ ଆଉ ଟ୍ରିଟମେଣ୍ଟରେ ବହୁତ ଖୁସି ଅଛୁ। ଆଉ ବାପା ବି ବହୁତ ଖୁସି ଅଛନ୍ତି ଆଉ ବହୁତ ସୁସ୍ଥ ଅଛନ୍ତି ଏବେ।
Bureau report, HMTV Odia.